ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଏବେ ବାଜିଲାଣି ଟାଇମ୍ 8:15। ଆକ୍ଚୁଆଲି ଆଜି ଯାହା କହିଥିଲି ନା, ଖରାବେଳେ ଭଲସେ ଖାଇନଥିଲୁ ନା, ତ ଆସିଲା ପରେ ସେଇଟା ଖାଇଲା ପରେ ଅନେଇସି ଅନେଇସି ଲାଗି କିଛି ଖାଇବାକୁ ଇଚ୍ଛା ହେଉନଥିଲା। ତ ଆମେ ଦୁଇ ଜଣ ଯାକ କିଛି, ତାଙ୍କୁ ବି ସେମିତି ଲାଗିଲା, ମୋତେ ବି ସେମିତି ଲାଗିଲା, ତ ଆମେ ଦୁଇ ଜଣ କିଛି ଖାଇନଥିଲୁ। ଏବେ ମୁଁ ବନେଇ ଦେଇଛି, ଦେଖନ୍ତୁ, ଏବେ ବନେଇ ଦେଇଛି ଭାତ। ଏଇଟା ସକାଳେ କରିଥିଲି, ବାବା ମାମା ନିପୁକୁ ଯେଉଁ ଟିଫିନ୍ ଦେଇଥିଲି, ଲେମନ୍ ରାଇସ୍, ଆଳୁ ଚୋଖା। ତାଙ୍କେ ପଖାଳ ପାଗ ଗୋଟେ କଲେ, ତାଙ୍କୁ ଭଲ ଲାଗୁନି ବୋଲି ପିଆଜ ହେରିକା ପକେଇକି। ଏଠି ବାଇଗଣ ଟମାଟୋ ଭାଜିଦେଲି, ସେଇଟାକୁ ଦଳାଦଳି ପାଗ କରିଦେଲୁ। ଏଠି ମିକ୍ସଚର୍। ମୁଁ ଗରମ ଭାତ ଖାଇବି, ତ ଭାତ କରିଦେଲି। ଏମିତି ଆମର ଆଜିର ଡିନର୍। ବାସ୍, ଡିନର୍ କରିନେବ। ଭାତ ରୋଷେଇ କରିଦେଲି, କାହିଁକି ନା ସକାଳୁ ଭାତ ଖାଇନଥିଲେ ତାଙ୍କେ। ମୁଁ ଲେମନ୍ ରାଇସ୍ ଖାଇଥିଲି ସକାଳେ ବ୍ରେକଫାଷ୍ଟରେ, ଟିକେ ଅଳ୍ପ ଖାଇ ଦେଇଥିଲି, କିନ୍ତୁ ରାତିରେ ଆଉ ରୁଟି ଖାଇବାକୁ ମନ ହେଲାନି, ଭାତ ହିଁ ଖାଇବାକୁ ମନ ହେଲା, ସେଥିପାଇଁ ଭାତ କରିଦେଲୁ। ତ ଏବେ ଆମେ ଡିନର୍ କରିବୁ ଗାଇସ୍। ତ ଚାଲନ୍ତୁ। ଆଉ ବାବା ମାମା ହେରିକା ତ ଡିନର୍ କରିଦେଲେଣି କିଏ ତାଙ୍କେ?
ଖାଇବେ ବି ଖାଉଥିବେ, 8ଟା ହେଲା ତାଙ୍କେ।
ତାଙ୍କେ ଆଣିଲେ ବୋଧେ ଖାଉଥିବେ। ଫୋନ୍ କରିଥିଲୁ ସେତେବେଳେ ତ ଖାଉନଥିଲେ। ଏବେ ଖାଇବେ କି କ'ଣ କରିବେ କି 9ଟା ହେଲେ ଖାଇବେ, ବାବା ଇନ୍ସୁଲିନ୍ ଦେଇକି। ଆଉ ତ ଆମେ ଏଇଠି ବସିକି ଲାଗୁଛି, ତ ଏଇଠି ଲ୍ୟାପଟପ୍ ସେ ଲଗେଇକିରି ବସ୍ ଖାଇବୁ ଏବେ। ଆଉ ତ ଚାଲନ୍ତୁ ଗାଇସ୍, ଆଜିର ଡିନର୍ ସର୍ଟେଡ଼। ଆଜି ଆମ ଡିନରରେ ଆମେ ଏତିକି ଖାଇବୁ, ତାପରେ ଆଉ ତ କିଛି ନାହିଁ, ଏମିତି ଟିଭି ଦେଖିବୁ, ଶୋଇବୁ। ଆଉ ତ ହୋ ହାଲା କିଛି ନାହିଁ। ସିଏ ମୋ ମୁହଁକୁ, ମୁଁ ତାଙ୍କ ମୁହଁକୁ ଦେଖି ରହିବା କଥା ନାଇଁ କି? ଏବେ କିଛି ଦିନ ଲାଗିବ, ଆଉ 2-3 ଦିନ ସେମିତି ଲାଗିବ, ତାପରେ ଆଉ ଥରେ ଆମେ ଏଜ୍ ୟୁଜୁଆଲ୍ ଆମର ରୁଟିନ୍କୁ ଚାଲିଯିବୁ। ଆଉ ତ ଚାଲନ୍ତୁ ଡିନର୍ କରିବୁ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି କାଲି ସକାଳେ। ତ ଆଜିର ମାନେ ଆଜି ପାଇଁ ଏତିକି ରହୁଛି। ଗୁଡ଼୍ ନାଇଟ୍, ବାଏ ବାଏ, କାଲି ସକାଳେ ମିଶିବା।
देवता चित्तन धरई हनुमत सेई सर्व सुख करई संकट कटै मिटै सब पीड़ा जो।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome or welcome back to my channel Suchi ଓଡ଼ିଆ ବ୍ଲଗ୍ସ। ତ ଟିକେ ଆକ୍ଚୁଆଲି ସବୁବେଳେ ସୁଚି ଆଣ୍ଡ ଲାଇଫଷ୍ଟାଇଲ୍ କହୁଥିଲି ନା, ତ ସେଇଟା ହିଁ ପାଟିକି ଆସୁଛି। ତ ଆପଣମାନେ ତ ଦେଖିଥିବେ ମୁଁ ଚ୍ୟାନେଲ୍ ନେମ୍ ଚେଞ୍ଜ କରିଛି, ସେଇଟା ହେଉଛି ସୁଚି ଓଡ଼ିଆ ବ୍ଲଗ୍ସ। ତ welcome କରୁଛି ମୋର ମାନେ ଚ୍ୟାନେଲ୍କୁ। ତ ଗାଇସ୍, କାଲି ତ ଆପଣମାନଙ୍କୁ ଦେଖେଇଲି, ମାନେ ଡିନର୍ କରିଦେଲୁ, ତାପରେ ଶୋଇ ମାନେ ଟିଭି ଟିକେ ଦେଖିଛୁ, ଗୋଟେ ମୁଭି ଦେଖିଲୁ, ଶୋଇପଡ଼ିଲୁ, କାହିଁକିନା ନିଛାଟିଆ ନିଛାଟିଆ ଲାଗୁଥିଲା ଘର ପୁରା। କାଲି ସତରେ ରାତିରେ ଏତେ ନିଛାଟିଆ ଲାଗିଲା, କାହିଁକିନା ବାବା ମାମା ଏପଟେ ଶୋଉଥିଲେ, ଆମେ ତିନି ସେପଟେ ପୁରା ହସଗମାତ ହେଇକି ଶୋଉଥିଲୁ। ତ ରାତିରେ ବହୁତ ମନେ ପଡ଼ିଲା। ତାପରେ ମୁଭି ଦେଖିକି ଶୋଇଲୁ। ସକାଳେ ତାପରେ ତ ଆଉ କିଛି କାଲି ଆଉ କିଛି ବ୍ଲଗ୍ ବି ଆଉ କଲିନି, ଆଉ କିଛି ମାନେ ଭିଡ଼ିଓ ବଗେରା ବି ଆଉ କିଛି କରିନି, ଖାଲି ଇଏ। ତ ସକାଳୁ ସକାଳୁ ତାଙ୍କେ ଅଫିସ୍ ଯିବେ ଆଜି। ତ ଦେଖନ୍ତୁ ବସିଛନ୍ତି ସାର୍ ଆମର। ସାର୍ ଆଜିଠୁ ତାଙ୍କର ଅଫିସ୍ ଯିବେ। ଆଜି ମାନେ ଆଜି ବନେଇ ଦେଇଛି ପୋହା, ଆଉ ସାର୍ ଏଠି ପୂଜା କରିଦେଇଥିଲେ ଆପେଲ୍, ତ ସେଇଟା ଭଗବାନଙ୍କୁ ଚଢ଼େଇକି ଆଣିଛନ୍ତି। ଆଜି ଆମର ଆଜ୍ଞା ସକାଳୁ ଉଠିକିରି ପୂଜାପୂଜି କରିଦେଇଥିଲେ, ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି। ଆଉ ସେ ତ ଅଫିସରେ ଲଞ୍ଚ କରିବେ, ମୁଁ ମୋ ପାଇଁ ହିଁ କ'ଣ ଯାହା ବି ରୋଷେଇ କରିବି, ଖାଇବି। ଆଉ ବାବା ମାମା ହାରିଆ ବି ତ ବ୍ରେକଫାଷ୍ଟ କରିସାରିଲେଣି। ନିପୁ ସେମାନେ ସବୁ କେତେବେଳୁ ପହଞ୍ଚିବେ ହେ? ହଁ, 3ଟା ଅଧେ। ସେମାନେ ପହଞ୍ଚିଲେ ଆସି 3ଟା ଅଧେ ହେଇଯିବ, ତ ଟ୍ରେନ୍ରେ ହିଁ ବୋଧେ ଲଞ୍ଚ କରିନେବେ କି କ'ଣ। ତ ଏମିତି ଆପଣମାନଙ୍କୁ ବି ଘର ଆମର ନିଛାଟିଆ ନିଛାଟିଆ ଲାଗୁଥିବ ସବୁବେଳେ। ବାବା ମାମା ନିପୁକୁ ସବୁବେଳେ ଦେଖୁଥିଲେ, ମୁଁ ଏମିତି ଭିଡ଼ିଓ କଲାବେଳୁ ନିପୁ ଆସି ମୋ ପଛରେ କେତେ ମଜାମସ୍ତି କରିବାର। ଆପଣମାନେ ବି ବହୁତ ଜଣଙ୍କର କମେଣ୍ଟ ଆସିଛି ଯେ ଆମେ ମିସ୍ କରିବୁ ପୁରା ଫ୍ୟାମିଲିକୁ, ମାନେ ଗୋଟେ ବ୍ଲଗ୍ରେ ପୁରା ଫ୍ୟାମିଲିକୁ ଦେଖିଲା ଭଲ ଲାଗୁଥିଲା, ଏବେ ମିସ୍ କରିବୁ। ହଁ, ଆମେ ବି ତ ମିସ୍ କରିବୁ। ଆଉ ପୁଣି ଆଉ ଥରେ ଆପଣମାନେ ପୁରା ଫ୍ୟାମିଲିକୁ ଦେଖିବେ ମାର୍ଚ୍ଚରେ ଯାଇକି। ଏଇ ଦେଢ଼ ମାସ ପୁରା ଟିକେ ଏମିତି ହିଁ ମୋର ଚାଲିବ ସିଙ୍ଗଲ୍, ଆମେ ଦୁଇ ଜଣ ଏକୁଟିଆ ହେଇକିରି ବ୍ଲଗ୍ ଯାହା କରିବା, ମାନେ ମୁଁ ଯାହା ବ୍ଲଗ୍ କରିପାରିବି ତାହା ହିଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଏମିତି ହିଁ ଚାଲିଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ ଯିବା। ଇଗ୍ନୋର କରିବେ ସାଉଣ୍ଡକୁ, କାହିଁକିନା ୱାସିଂ ମେସିନ୍ ମାନେ ଲୁଗାପଟା ଏରିଆ ସବୁ ସଫା କରିଛି, ୱାସିଂ ମେସିନ୍ ଲାଗିଛି, ତ ସାଉଣ୍ଡଟା ହେଉଛି। ତ ସେ ତ ଅଫିସ୍ ପଳେଇବେ, ମୁଁ ଭକୁଆ ଯିବି, ଖାଲି ମୋ ପାଇଁ ଲଞ୍ଚ ପ୍ରିପାରେସନ୍ କରିଦେବି, ତାପରେ ବସିକି ଟିଭି ଦେଖିବା କଥା, ନହେଲେ ତ ଘରର କ'ଣ କାମ କରିବା କଥା। ତ ଚାଲନ୍ତୁ, ବାସ୍ ଏମିତି ହିଁ କିଛି ଚାଲିଛି ଆଉ ମୋ ଜୀବନରେ। ଆଉ ତ ଆପଣମାନଙ୍କର କେମିତି କ'ଣ ଚାଲିଛି କହିବେ। କ'ଣ କହିବେ, ମୋତେ ତ କହିପାରିବେନି, ଯାହା କମେଣ୍ଟ କରିପାରିବେ, ଆଉ କିଛି କରିପାରିବେନି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ପୋହା ପୋହା ବ୍ରେକଫାଷ୍ଟ ଆମ ନିପୁର ଫେଭରେଟ୍। ଏଠି ତାଙ୍କେ ଟିଭି ଲଗେଇଛନ୍ତି, ତାରକ ମେହତା। ଆମ ନିପୁର ପସନ୍ଦ ତାରକ ମେହତା, ଆଙ୍କର ପସନ୍ଦ ଏଫଆଇଆର୍। ତ ବାସ୍ ଚାଲିଛି ଆଉ। ସାର୍, ଭଲ ଲାଗୁଛି? ହୁଁ।
ଗାଇସ୍, ଦେଖନ୍ତୁ, ସିଏ ଏବେ ଲୁଗା ଯାକ ସଫା କରିଥିଲା, ଏବେ ଶୁଖାଉଛି। ୟା ଟିକେ ବୁଲି ପଡ଼ନ୍ତୁ ଦର୍ଶକ ବନ୍ଧୁ, ୟା ଟିକେ ବୁଲି ପଡ଼ନ୍ତୁ। ହଁ, ବୁଲି ପଡ଼ିଲେ। ମୁଁ ଏବେ ଯିବି ଅଫିସ୍। ତ ଆଜି ସବୁ ତ ପଳେଇଛନ୍ତି, ସିଏ ଏବେ ଘରେ ରହିବ ଏକଲା, ଟିଭି ଦେଖିବ, ନହେଲେ ତ ରାନ୍ଧିବ କ'ଣ ଟିକେ ଖାଇବ। ମୁଁ ଆଇବି ଅଫିସରୁ।
ତାପରେ ମୋତେ ବୁଲେଇବା ଧରି ପଳେଇ ଯାଇଛନ୍ତି।
ବାସ୍ ଲାଗା ଚାଲିଲି।
ଆମର ଏବେ ବାହାରିଲେ ଅଫିସ୍।
ମୋତେ କିଛି ଶୁଭୁନି।
ଶୁଭିବନି ହେଲେ ଲଗେଇ ଦେଇଛ ଦୁଇଟା ଯାଇ ଇୟରଫୋନ୍ରେ। ଆଉ କହିଲ କେମିତି ମୋତେ କିଛି ଶୁଭୁନି? ତ ଗାଇସ୍, ଏବେ ବାହାରୁଛନ୍ତି ଅଫିସ୍, କାହିଁକିନା ତାଙ୍କେ ରେଡ଼ି ହେଇଗଲେଣି କେତେବେଳୁ, କିନ୍ତୁ ତାଙ୍କର ମିଟିଂ ଚାଲିଥିଲା, ମିଟିଂ ସରିଲା ଏବେ, ତ ଏବେ ବାହାରୁଛନ୍ତି। ସେ ମାସ୍କ ନିଅ।
ମାସ୍କ ଆଜି ଦରକାର।
କାହିଁରେ ଯିବ କି?
କାରରେ ଯିବି।
କାରରେ ଯିବ? କ'ଣ ପାଇଁ?
କାର।
ହଁ, ସ୍କୁଟର ଯିବ, ମାସ୍କ ନିଅ।
ମାସ୍କ ଦରକାର।
ଦେଖନ୍ତୁ guys।
ଏ ଟାଇମରେ ମାସ୍କ ଦରକାର ନାହିଁ।
ହେଲେ ନାହିଁ ତ ନାକ ଏଲର୍ଜି ବଗେରା କ'ଣ ହବ? ଏ ନୂଆ ଚପଲ କି? ଆଜି ସବୁ ନୂଆ ନୂଆ, ଯେମିତି ଫାର୍ଷ୍ଟ ଟାଇମ୍ ଅଫିସ୍ ଗଲା ଭଳିଆ।
ନୂଆ ବର୍ଷରେ ପ୍ରଥମ ଥର ଅଫିସ୍ ଯାଉଛି ତ ସେଥିପାଇଁ। ଏଇଟା
ବାଏ। ଓ ହ୍ୟାଲୋ, ବାଏ। ସେ ଅଫିସ୍ ପଳେଇଲେ, ମୁଁ ଯିବି। ଅଧା ଶୁଖେଇଥିଲି, ସେ ଅଫିସ୍ ବାହାରିଲେ ଆହୁରି ସଫା କରିବାର ଅଛି ମୋତେ। ଏତିକି ଶୁଖେଇବି, ଏତିକି କାଲିର ସବୁ ଫୋଲ୍ଡିଂ ବଗେରା କରିବି। ଦେଖନ୍ତୁ, ବେଲୁନ୍ ଯାକ ମୁଁ ଲଗେଇ ଦେଇଛି, ତା ସେ ଖରାରେ ଗୋଟେ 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 ଫାଟୁଛି। ତ ବାସ୍, ସେ ତ ଅଫିସ୍ ଗଲେ, ଆଉ ଏତିକି ଲୁଗା ଶୁଖେଇଦେବା। ଆହୁରି ବେଡ଼ସିଟ୍ ଧୋଇବାର ଅଛି, ସେଇଟା ପକେଇବା। ତାପରେ ମୁଁ କ'ଣ କରିଛି କହିଲେ, ମୋ ପାଇଁ ସେ ଅଫିସରେ ଖାଇବେ, ତ ମୁଁ କ'ଣ କରିଛି, ମୋ ପାଇଁ ବନ୍ଧାକୋବି, ଯେଉଁଟାକି ପତ୍ରକୋବି କୁହନ୍ତି ନା, କ୍ୟାବେଜ୍, ସେଇଟା ମୁଁ କାଟି ଦେଇଛି ପୁରା ଛୋଟ ଛୋଟ କରିକି, ଚୁନ ଚୁନ କରିକିରି। ଦେଖନ୍ତୁ, ଦେଖ, ଏମିତି ପୁରା କାଟି ଦେଇଛି। ପିଆଜ ଟିକେ, ପତ୍ରକୋବି ଟିକେ କାଟି ଦେଇଛି। ତ ସେଇଟାକୁ କ'ଣ କରିବି, ଯେଉଁ କୁହନ୍ତିନି ପିଠଉ ଦେଇକି ଭଜା କରିଦେବି, କାହିଁକିନା ଚିପ୍ସ ପାଉଡ଼ର ଆଉ ଗୋଟେ ପ୍ୟାକେଟ୍ ଅଛି ଆଙ୍କର। ଆକ୍ଚୁଆଲି ଜଣେ ସାଙ୍ଗ ଯାଇଛନ୍ତି, ତ ମୁଁ ମାମାଙ୍କୁ କହିଛି, ଏଠି ସେ ଚିପ୍ସ ପାଉଡ଼ରଟା ମିଳୁନି ମୋତେ ବେଙ୍ଗଲୋରରେ, ତ ମାମାଙ୍କୁ ମୁଁ କହିଛି ଯେ ପଠେଇଦେବେ। ଭଲ କଥା, ଯଦି ସେ ତାଙ୍କେ ଯଦି ଆସିଲା ସେ ଧରିକି ତାଙ୍କ ସାଙ୍ଗ ଆସିବେ ତାହେଲେ ଭଲ କଥା, ନହେଲେ ତ ବାବା ମାମା ଆସିଲା ବେଳୁ ଆଉଥରେ ମୋ ପାଇଁ ଆଣିଦେବେ ଚିପ୍ସ ପାଉଡ଼ର। ତ ସେଇଟା ଥିଲା, ତ ତାଙ୍କେ ତ ଖାଇବେନି, ମୁଁ ଭାବିଲି ଆଉ କ'ଣ କରିବି। ଭାତ ଥିଲା, କାଲି ରାତିରେ ଯେଉଁ ଭାତ କରିଥିଲି ସେଇଟା ଭାତ ଅଛି, ତ ସେଥିପାଇଁ ଭାବିଲି ସେଇଟା ପଖାଳି ନେବି। ପଖାଳ କରିକିରି ଏଇଟା ପିଠଉ ଦେଇକି ଭାଜିଦେବି, ଖାଇନେବି, ଆଉ କିଛି କରିବିନି। ଜଣଙ୍କ ପାଇଁ କ'ଣ କରିବି କହିଲ? ତ ବାସ୍, ଏବେ ତ ଘରେ ମୁଁ ପୁରା ଏକୁଟିଆ ଏକୁଟିଆ ବସିବା କେ ମାନେ ଭାବୁଛି କ'ଣ କରିବି। କିଛିଟା ଏଡ଼ିଟିଂ ବଗେରା ଦେଖିବି, ମାନେ କେମିତି କ'ଣ ହେଉଛି ଏଡ଼ିଟିଂ ବଗେରା, କେମିତି ଆଉ ଟିକେ ଆଡ଼ଭାନ୍ସ ଏଡ଼ିଟିଂ ବଗେରା ଟିକେ ଶିଖିବି। ତ ଆଉ କ'ଣ କ'ଣ ଟିକେ ଦେଖିବା, ତାପରେ ଟିଭି ଦେଖିକି ଦେଖିବା, ସେଇଟା କରିଦେବା। ଏବେ ତ ଜଷ୍ଟ କିଛି ସମୟ ତଳେ ବ୍ରେକଫାଷ୍ଟ କରିଥିଲୁ, ଭୋକ ତ ନାହିଁ। ତ ଯିବା, ଯେତେବେଳେ ଭୋକ ଲାଗିବ ଗରମ ଗରମ ଭାଜିକି ଖାଇନେବା। ସେ ତ ଆସିବେ, ଯାଇଛନ୍ତି ଲେଟ୍ରେ, ବାହାରି ଯାଇଥିଲେ ଜଲ୍ଦି, କିନ୍ତୁ କ'ଣ କହିଲେ ମିଟିଂ ରହିଗଲା, ତ ଲେଟ୍ରେ ଗଲେ। ଏବେ ଟାଇମ୍ ବାଜିଲାଣି 11:45 ବାଜିଲାଣି। ତ ଏବେ ଗଲେ ତାଙ୍କେ ଆସିଲା ଆସି 5ଟା 6ଟା ହେଇଯାଇପାରେ କି 5ଟା ହେଇଯାଇପାରେ। ତ ସେ ସେଠି ଲଞ୍ଚ କରିବେ। ତ ମୋତେ ଯେତେବେଳେ ଭୋକ ହେବ ମୁଁ ସେତେବେଳେ କରିନେବି, ଗରମ ଗରମ ଖାଇନେବି। ତ ଗ୍ୟାସ୍ ବାଜିଲାଣି ଘଣ୍ଟେ 10, ମାନେ 1:10। ତ ଏବେ ଯିବା, ଭୋକ ଲାଗିଲା ତ ବନେଇଦେବା ବନ୍ଧାକୋବି। ଦେଖନ୍ତୁ, ନଥିଲି ବନ୍ଧାକୋବି କାଟିଥିଲି, ତାହିଁରେ ଚିପ୍ସ ପାଉଡ଼ର ଆଉ କଞ୍ଚା ଲଙ୍କା, ଲୁଣ ଆଉ ଟିକେ ମୋତେ ରାଗ ଦରକାର, ତ ଟିକେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଲୁଣ ଏମିତି ପକାଇ ଦେଇଛି। ହଁ, ମନେ ପଡ଼ିଲା, ଟିକେ କଞ୍ଚା ଲଙ୍କା ପକାଇବା ରହିଥାନ୍ତୁ। କଞ୍ଚା ଲଙ୍କା ପକାଇଲେ ଟିକେ ଯେଉଁ ପାଟିକି ରାଗ ରାଗ ଲାଗିବ, ଭଲ ଲାଗିବ। ତ ବସ୍ ଗାଇସ୍, ଧନିଆ ପତ୍ର ଟିକେ, ଲୁଣ ଟିକେ ପକାଇଦେଲି। ଆଉ ଟିକେ ମୋତେ ଲାଗିଲା ବାଇଣ୍ଡିଙ୍ଗ ପାଇଁ ଆଉ ଟିକେ ଦରକାର, ତ ମୁଁ ଆଉ ଟିକେ ଚିପ୍ସ ପାଉଡ଼ର ପକାଇ ଦେଇଛି। ତାକୁ ଭଲ ଭାବେ ମିକ୍ସ କରିନେବା। ଖୋଜି ରହିଥାନ୍ତୁ। ଆଉ ଟିକେ ଇଏ ପକେଇଛି, କ'ଣ କହିଲେ, ଧନିଆ ପତ୍ରକୁ ଆଉ କଞ୍ଚା ଲଙ୍କା, ତାର ଟେଷ୍ଟଟା ଲାଗିବ ବହୁତ। ଲାଇଟିଂଟା ପଡ଼ୁଛି ଏପଟେ ବି ହେଉନି, ଲାଇଟିଂଟା ପଡ଼ୁଛି। ତ ଭଲ ଭାବେ ତାକୁ ବାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବାଇଣ୍ଡିଙ୍ଗ କରିଦେଲି। ଏବେ ଗରମ ଗରମ ଭାଜିକି ଖାଇ ନେବା। ଏଇଟା ଗରମ ଗରମ ଥିବ, ମାନେ କୁହନ୍ତିନି, ସବୁ ଭେଜିଟେବଲ୍ସ ପକେଇକି ଭାଜିକି ବି ଖାଆନ୍ତି। ଆରେ ଆପଣମାନେ ଆପଣ ଗାଜର, କ୍ୟାପ୍ସିକମ୍ ଏ ଯାହା ପକେଇଲେ ବି ଭଲ ଲାଗିବ। ତ ଚାଲନ୍ତୁ ଭାଜି ନେବା। ତେଲ ତାତିଗଲାଣି। ତାକୁ ଏବେ ଭାଜି ନେବା। ପତଳା ପତଳା କଲେ ଭଲ ଲାଗିବ, ମୋଟା ମୋଟା କଲେ ସେଇଟା ଭଲସେ ସିଝିବାକୁ ଟିକେ ବେଶୀ ଟାଇମ୍ ଲାଗିବ ନା। ଆଉ ଗୋଟେ ପକେଇଦେବା ଏଠି। ଏଠି ପିଠଉ ଭଜା ଚାଲିଛି। ଆଉ ଏଠି ମୁଁ ପଖାଳ କହିଲି ନା, କାଲି ରାତିରେ ଭାତ ଥିଲା, ତ ଲେମ୍ବୁ ଆଉ ପିଆଜ, କଞ୍ଚା ଲଙ୍କା ମନ୍ଥି ଦେଇଛି। ପଖାଳ ଭାତକୁ ପତ୍ରକୋବି କେମିତି ନାଗିବ ଯେ, ମସ୍ତ ଲାଗିବ ପୁରା। ଖାଇନେବା, ସେଟା ଭାଜି ହେଉଛି, ଖାଇନେବା। ତାପରେ କ'ଣ କରିବା? ତାପରେ କ'ଣ କରିବା ଆଉ? ତ ପଖାଳ ଭାତ ଆଣିଦେଲି, ଭାତ ଥିଲା ପଖାଳି ଦେଲି। ଆଉ ଭାତ କଲିନି, ଜଣକୁ ତ ହେଇଯିବ, ଆଉ କମେଇ ଚୁଛାକୁ କରିବି। କାଲି ଗୁରୁବାର ହେଲେ କିଏ ଖାଇବନି ଆଉ ଥରେ ବିନା ପିଆଜ ରସୁଣ କାଲିକି। ତ ଏମିତି ଦେଖନ୍ତୁ, ଏ ପତ୍ରକୋବିଟାକୁ ନା ଏମିତି ଭାଜିଲେ ପିଠଉ ଦେଇକିରି ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତ ଖାଇବା ଆଉ ଖାଇବା, ଟିଭି ଦେଖି ଦେଖି ଖାଇବା କଥା। କେଡ଼େ ଗୋଟେ ମାଛିଟା ବୁଲୁଛି ବା ଘରେ। ସିଏ ମୁଁ ଏକୁଟିଆ ଅଛି ତ ସିଏ ଆସିଛି ମୋତେ ଟିକେ ମୋ ସହିତ କମ୍ପାନୀ ଦେବାକୁ। ଆଉ ଏକୁଟିଆ ଅଛି ମୋ ଭଉଣୀଟା, କ'ଣ କରିବ ଏକୁଟିଆ କହିକି। ଆଉ ଦେଖୁନାହାନ୍ତି, ମୋ କାନ ପାଖରେ ଆସିକି ଗୁଣୁ ଗୁଣୁ ହେଉଛି। ପଖାଳ ଭାତକୁ ଯାହା ବି ଖାଅ, ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି, ପେଟ ଶାନ୍ତି। ଏହା ଗରମ ଗରମ ଥିବ ଖାଇବେ, ହଁ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଖାଇନେବା। ତାପରେ ସାର୍ ତ ଆସିବେ କେତେବେଳକୁ କେଜାଣି। ଏମିତି ହିଁ ମୋର ତ ଖରାବେଳେ ଶୋଇବାର ଅଭ୍ୟାସ ନାହିଁ, ବସିକି ଟିଭି ଦେଖିବା, ନହେଲେ ତ ସେ ଦେଖିବା ଏଡ଼ିଟିଂ ବଗେରା କ'ଣ ଟିକେ ଦେଖିବା। ତାପରେ ଆଉ ଗୋଟେ ଜିନିଷ ଗାଇସ୍, ମୁଁ ସବୁବେଳେ 4ଟା ଅଧୁ ବ୍ଲଗ୍ ପକାଉଥିଲି, କିନ୍ତୁ ଏବେ ଷ୍ଟାର୍ଟ କରିଛି ରାତି 8ଟା 8କୁ ପକାଇବା ପାଇଁ, କାହିଁକିନା ଏବେ ମୁଁ ଟାଇମ୍ ଟିକେ ଚେଞ୍ଜ କରିଦେଇଛି। କାହିଁକିନା ଟିକେ ଯେଉଁ କହୁନାହାନ୍ତି ଏକ୍ସପେରିମେଣ୍ଟ କରୁଛି ଯେ କେଉଁ ଟାଇମ୍ରେ ପକାଇଲେ ବେଷ୍ଟ ରହିବ। ଯେଉଁ ଟାଇମ୍ରେ ମୋର ଭ୍ୟୁ ଭଲ ଭାବେ ଯିବ, ସେଇ ଟାଇମ୍ଟା ହିଁ ମୁଁ ପରଫେକ୍ଟ ଟାଇମ୍ ରଖିବି, ମାନେ ମୋର ଟାଇମ୍ ରଖିବି, ଅପଲୋଡ଼ ଟାଇମ୍। ଯେଉଁ କହୁନାହାନ୍ତି ଏକ୍ସପେରିମେଣ୍ଟ କରୁଛି, କେତେବେଳେ ପକାଇଲେ ଭଲ ଭ୍ୟୁ ଯିବ, କ'ଣ ଯିବ, ଏକ୍ସପେରିମେଣ୍ଟ କରିବା କଥା। କେଉଁ ଟାଇମ୍ରେ ମୋର ଭ୍ୟୁଅର୍ସ ମାନେ ଅଧିକ ଦେଖୁଛନ୍ତି, ସେଇଟାକୁ ଦେଖିକି ଟାଇମ୍ଟା ସେଟ୍ କରିବା କଥା। ମୁଁ ମୋ ବ୍ଲଗ୍ ଆସିବା ପାଇଁ କିଏ କିଏ ୱେଟ୍ କରିକି ଥାଉଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ ତ। ଗାଇସ୍ ଆସିଗଲେ ତ ମୋ ପାଇଁ କେତେ ସାରା ଜିନିଷ ଆଜି ଧରିକି ଆସିଛନ୍ତି ଗାଇସ୍ ଆମର। ଓ ମାଇ ଗଡ୍ ଗାଇସ୍, ଗାଇସ୍ ଆଜି କେତେ ଯାକ ଜିନିଷ ଆଣିକି ମୋତେ ଦେଲେଣି। ଆଜି ମୋ ପାଇଁ ଆଣିଦେଇଛନ୍ତି ଏତେ ସାରା ଜିନିଷ।
ମୋ ସ୍ତ୍ରୀ ଘରେ ଏକୁଟିଆ ଅଛି କହିକି କେତେ ଦୟା ବାପା ମୋ। ଓ ମାଇ ଗଡ୍, କେତେ ଜଲ୍ଦି ପାଲ୍ଟି ବି ପକେଇଲେ ପୁରା ଫ୍ରେଶ୍ ହେଇକି। ତ ଗାଇସ୍, ତାଙ୍କେ ମୋ ପାଇଁ ଆଣିଦେଇଛନ୍ତି ଏସବୁ। ମୋ ପାଇଁ ଆଣିଛ ନା ତମ ପାଇଁ ହେଲା ଆଣିଛ?
ମୁଁ ଖାଇନି ଏଇଥର ଗୋଟେ ହେଲେ।
ତ ମୋ ପାଇଁ ଏ ଜାଗା ଆଣିଦେଇଛନ୍ତି, ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ବୋଧେ ତମେ ଆଣିଛ ନାହିଁ କି? ଏଇଟା ମୋ ପାଇଁ ଆଣିଥିଲେ ଥରେ, ଏଇଟା ହିଁ ମୁଁ ଖାଇଛି। ବାକି ଏ ଯାହା କୋଉଟା ହେଲେ ମାନେ କେବେ ଆଣିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛନ୍ତି। ଗାଇସ୍, କ'ଣ କହୁଥିଲେ?
ମୁଁ ଆଣିନି, ମୋର ଗୋଟେ ସାଙ୍ଗଟେ ରଖିଦେଇଥିଲା। ମୋର ତ ଲେଟ୍ରେ ଗଲେ ମୋର ସାଙ୍ଗ।
ତମେ ଆଣିଦେନା କି?
ମୋ ପାଇଁ ରଖିଥିଲା, ମୁଁ ନ ଖାଇକି ତୋ ପାଇଁ ଆଣିଲି ଆଉ।
ଆଜ୍ଞା, ମୋ ପାଇଁ ଆଣିନାହାନ୍ତି, ତାଙ୍କ ସାଙ୍ଗ ତାଙ୍କ ପାଇଁ ଆଣିଥିଲେ, ତାଙ୍କେ ମୋ ପାଇଁ ଧରିକି
ହଁ, ମୁଁ ନ ଖାଇକି ତୋ ପାଇଁ ଧରିକି ଆଇଲି।
ହଉ, ଯାହା ବି କିଛି ଆଣି ତ ଦେଇଛନ୍ତି।
ପେଟରୁ କାଟିକି ଆଣିଲି ଆଉ।
କ'ଣ କହିଲା?
ପେଟରୁ କାଟିକି ଆଣିଲି।
ପେଟରୁ ପୁଣି କାଟିକି ଧରିକି ପଳାଇଲେ ମୋ ପାଇଁ। ତ ଦେଖି କାହାର କେମିତି କ'ଣ ଟେଷ୍ଟ ଅଛି। ଆଉ ଏଇ ପଡ଼ିଗଲା ନଟି ଟ୍ରେଲ୍ ମିକ୍ସ। ଏଇଟା କିନ୍ତୁ ବହୁତ ଟେଷ୍ଟି, ଏଇଟା ମୋର ଫେଭରେଟ୍। ଏଇଟା ଟିକେ ଡିଫରେଣ୍ଟ କଲର୍ ଲାଗୁଛି, କିନ୍ତୁ ଦୁଇଟା ଯାକ ସେମ୍ ଟେଷ୍ଟି ଏଇଟା। ତ ଆସୁ ଆସୁ ଆମ ସାରଙ୍କର ଟିଭି ପଡ଼ିଗଲା। କାମ ନାହିଁ କି?
ଏବେ ନାହିଁ, 7ଟା ବେଳୁ ଆଉଥରେ 6ଟା।
ଏବେ ଟିକେ ଫ୍ରି, ଆଉ ଥରେ 6ଟା ପରେ କାମ କରିବେ। ତ ଗାଇସ୍, ଆମର ଗାଇସ୍ ଆସୁ ଆସୁ ଟିକେ କ'ଣ ବି କ'ଣ ନୂଆ ମୁଭି ଆସିଛି, କ'ଣ ନୂଆ ସିରିଜ୍ ଆସିଛି, ଏସବୁ ଜିନିଷ ଦେଖନ୍ତି। ଗାଇସ୍, ତମେ ଫେମ୍ରେ ଆସୁଛ।
ସେଇଠି ଆଲୁଅ ଦେଖାଯାଉଛି ଲୋ।
ତମେ କଳା ଦୁଶୁଛ।
ମୁଁ ଟିକେ ଏମିତି।
ଯେ ଗାଇସ୍, ତମକୁ ଟିକେ ଫେମସ୍ କରେଇ ଦେଉଛି, ତମେ ମୋତେ ଟିକେ thank you କହୁନା।
ହଁ ୟା, thanks.
ମୁଁ ତମକୁ ଫେମସ୍ କରୁନି, ତମେ ମୋତେ ଫେମସ୍ କରେଇ ଦଉଛ।
କେମିତି?
ତମ କଥା ଶୁଣିକି ସମସ୍ତେ କହୁଛନ୍ତି, ଭାଇ କେତେ ଭଲ, ଭାଇ ବଢ଼ିଆ ମଜା କରୁଛନ୍ତି। ହଉ ଆଉ ହଉ ଗାଇସ୍, ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।